ମାଲୋ, ଆଜି ସେ କଳି ଘରୁ ପହଞ୍ଚି ଆସିବ, ଜୀବନଟାକୁ ପୁରା ନର୍କ କରିଦବ। କାହିଁକି ଡାକୁଥିଲି, କି ବୁଦ୍ଧି ବସିଥିଲା ମୋର। ହଉ ଆସୁ, ଦେଖିବା।
ଆଲୋ ମାଳତୀ!
ଆଲୋ ହେମଲତା, ହେମଲତା ଆସିଗଲା।
କେମିତି ଅଛୁ?
ଆସ ଆସ ଆସ, ବସ ବସ ହେମଲତା। ଓହୋ, କେତେ ଦିନ ପରେ ଦେଖା ହେଲା, କେମିତି ଅଛୁ? ମୁଁ ବହୁତ ଖୁସି ତତେ ଦେଖିକି। ହଁ, କୋଉଠି ଥିଲୁ ଲୋ ତୁ?
ମୋ ପୁଅ ତ ଏଇ ବାଙ୍ଗାଲୋରରେ ରୁହେ, ମୁଁ ସବୁବେଳେ ଏଇଠି ଥିଲି। ତୋ ପୁଅ କୋଉଠୁ ଥିଲା କିଲୋ? ନୂଆ ବୋଧେ ବାଙ୍ଗାଲୋର ଆଇଛୁ ନା?
ହଉ, ହେଲା ହେଲା, ତୁ ବସ, ମୁଁ ଟିକେ ତୋ ପାଇଁ ଚା ପାଣି ଆଣେ। ତଣ୍ଟି ଶୁଖି ଯିବନି, ଏତେ ବାଟରୁ ଆଇଛୁ।
ଯାଉଛୁ ଚାହା ପାଣି? ହଁ, ମୋର କିଛି ଦରକାର ନାହିଁ, ମୁଁ ଘରେ ଖାଇକି ଆଇଛି। ଆମର ତ ଅମଲେଟ ଆଉ ବ୍ରେଡ ଖାଉ ନା, ଆମେ ଖାଇକି ଆଇଛୁ।
ହଉ, ଘରେ ବ୍ରେଡ ଆମଲେଟ ଖାଉଛୁ, ଖା ବରଂ, ଆମର ଟିକେ ଚା ପାଣି ପିଇ। ନହେଲେ ଅତିଥି ଚର୍ଚ୍ଚାରେ ମତେ ଭଗବାନ କଣ ମାଫ କରିବେ? ତୁ ଜାଣିନୁ ମୁଁ କେତେ ଅତିଥି ଚର୍ଚ୍ଚା କରେ। ହାୟ ନେ ଟେକା।
ଏ କଣ ଲୋ, ଏଗୁଡ଼ାକ ତ ମୁଁ ଖାଏନି।
ଆରେ ହଁ, ଆଉ କଣ କହୁଥିଲୁ? ତୋ ପୁଅ ବାଙ୍ଗାଲୋରରେ, ମୋ ପୁଅ କୋଉଠି ରହୁଥିଲା? ମୋ ପୁଅ ରହୁଥିଲା ଦୁବାଇରେ। ଜାଣିଛୁ ନା? ସେ କେବେ ଶୁଣିଛୁ ନା ଦୁବାଇ?
ଦୁବାଇରୁ? ତୋ ପୁଅ ଦୁବାଇରେ ରହୁଥିଲା ଲୋ ବାବା, ମୁଁ ତ ଜାଣିନଥିଲି, ମୁଁ ଏବେ ଜାଣିଲି।
ଆଉ ହଁ, ତୁ ବ୍ରେଡ ଆମଲେଟ ତ ଆଜିକାଲି ତ ଏ ଚା ବାଲା ବି ବ୍ରେଡ ଆମଲେଟ ଖାଉଛନ୍ତି। ହଁ,
ମୋ ପୁଅ ଦୁବାଇରୁ ଆଣିଛି, ଖାଲୋ। କେବେ ତ ଦୁବାଇ ଜିନିଷ ଖାଇ ନଥିବୁ, ଖା, ଦେଖିବୁ କି ଟେଷ୍ଟି।
ଜମା ଟେଷ୍ଟ ନାହିଁ।
ତମେ
ତତେ ଭଲ ଲାଗୁନି, ତମର ଅଟାରେ ଖାଅ ନା, ସେଥିପାଇଁ ଭଲ ଲାଗୁନି। ଆମର ଏଟା ଦୁବାଇରୁ ଆଇଛି ମାନେ ତତେ ରୁଚିବନି ନା। ଅଟା ଖାଇବା ଲୋକ ଦୁବାଇ ମାଲ କେମିତି ଜାଣିବେ?
ଏମିତି ବାଧି ଯାଉଛୁ କାହିଁକି? ଦେହକୁ କାହିଁକି ନେଇଯାଉଛୁ? ମୁଁ ତ ଏମିତି କହୁଥିଲି। ତୋର ବା ବୋହୂ ଆଇଛି ନା କଣ? ବାହାଘର ସଇଲାଣି ତୋ ପୁଅର? କାଚ ଗ୍ଲାସରେ ପାଣି ପିଉଛୁ, ଆମର ପିଉଛୁ ତମ୍ବା ଗ୍ଲାସରେ, ରୂପା ଥାଳିରେ ଆମେ ଭାତ ଖାଉଛୁ।
କଣ, ରୂପା ଥାଳିରେ ଭାତ ଖାଉଛୁ? ଖରାପ ଭାବିବୁନୁ, ଆମର ପା ସୁନା ଥାଳିରେ ଭାତ ଖାଉଛୁ, ସୁନା ଥାଳିରେ। ହଁ, କିନ୍ତୁ ସେ ଯୋଉ ତମ୍ବା ଗ୍ଲାସରେ ପାଣି ପିଇଲା ବେଳକୁ ପେଟଟା ପୁରା ଗ୍ୟାସ୍ ହେଇଯାଉଛି ତ, ସେଥିପାଇଁ ଆମେ କାଚ ଗ୍ଲାସରେ ପିଉଛୁ। ଆମ ଫାମିଲି ଡାକ୍ତର କହିଛନ୍ତି।
ଛାଡ଼ ସେ କଥା, ଆଉ କେମିତି ଅଛୁ? ଘରେ ସବୁ କେମିତି ଅଛନ୍ତି? ଭଲ ନା?
ହଁ, ମୁଁ ବହୁତ ଭଲ ଅଛି। ତୁ କେମିତି ଅଛୁ?
ମୁଁ ତ ବହୁତ ଭଲ, ଦେଖିପାରୁନୁ ମୋ ରୂପରୁ? ହଁ, ଆଉ ଶୁଣିଛି କାଳେ ତୋ ପୁଅ ବାହାଘର ହେଇଛି?
ହଁ, ମୋ ପୁଅ ବାହାଘର ହେଇଛି। ଶୁଣିଛି କାଳେ ତୋର ବି ପୁଅ ବାହାଘର ହେଇଛି, ବୋହୂ ଆଣିଛୁ କାଳେ? ହଁ।
ହଁ, ମୋ ପୁଅ ବାହା ହେଇଛି। ତୁ କହନା, ମୋ ବୋହୂ ଆସିବା ଦିନରୁ ତ ମୋ ଦୁଃଖ ଗଲା, ମୋର କିଛି ଟେନସନ୍ ନାହିଁ। ମତେ କଣ କିଛି କରେଇ ଦଉଛି? ମତେ ଖାଲି ଶୋଇ ଦଉଛି। ମୁଁ ଖାଲି ଶୋଉଛି। ସେ ଖାଲି, ମୁଁ କହିବି ବୋହୂ ପାଣି, ଖାଲି ପାଣି ନୁହଁ, ଖାଲି ପା କହିଲା ବେଳକୁ ଆଣି ସେ ମତେ କୋଲ୍ଡ ଡ୍ରିଙ୍କସ୍ ଦେଇ ଦଉଛି। ହଁ ଲୋ, ସତ। ଆଉ ମୁଁ ଯଦି ଟିକେ ଛିଙ୍କି ଦେବି, ସେ ଆଣିକି ମେଡ଼ିସିନ ମୋ ଉପରେ ଶୋଇଦେବ, ପୁରା ଗଦା କରିଦେବ। ହଁ, ସେମିତିଆ ବୋହୂ ଆଣିଛି ନା ଆଉ।
ହଁ, କଣ ଆଉ କହିବି, ମୋ ବୋହୂ ତ
ବୁଝିପାରୁଛି, ବୁଝିପାରୁଛି ତୋ ଦୁଃଖ। ମନ ଦୁଃଖ, ମନ ଦୁଃଖ କରନା। ସବୁ କଣ ଆଉ ମୋ ବୋହୂ ପରି ହେଇପାରିବେ? ମୋ ବୋହୂ ଯେମିତି କାମ କରୁଛି, କଣ ସମସ୍ତେ କରିପାରିବେ? କିଛି କରୁନି ତୋ ବୋହୂ, ସବୁ ତତେ କରିବାକୁ ପଡୁଛି। ଆହା, ତୋ ମନ ପୁରା କଷ୍ଟ। ଆରେ ରହିଯା, ରହି
ରହୁଥିବ,
ରହିଯା ଟିକେ। ଏତେ ଆଗକୁ କାହିଁକି ରେଳ ଭଳିଆ ମାଡ଼ି ଚାଲୁଛୁ? ଟିକେ ରହ। ମୁଁ ସେ କଥା ତ କହିଲି, ତୁ ମନେ ମନେ କାହିଁକି କହୁଛୁ? ମୋ ବୋହୂ ତ କୋଟିକର ଗୋଟେ। ତୁ ତ ପା ହଉ ପୁ
ହଉ କହିଲେ ତୋ ବୋହୂ ଆଣିକି ପାଣି ଦଉଛି ତ। ମୋ ବୋହୂକୁ ମୁଁ ବା ଶୋଇକି ଭାବୁଥିବି ଏମିତି।
ପାଣି ଚ ମନେ ମନେ, ପାଟିରୁ ବାହାରି ନଥିବ। ମୁଁ ଖାଲି ଶୋଇକି ଭାବିଲା, ଚା ଭାବିଲା ମାନେ ମୋ ବୋହୂ ଆଣିକି ପୁରା କଫି ଧରେଇ ଦଉଛି। ହଁ, ଆଉ କ'ଣ? ଏଇଥିରୁ ତ ତୁ ଜାଣିପାରୁଥିବୁ ଆଉ କ'ଣ କହିବି। ମୋ ଭାବନାର ମୋ ବୋହୂ ବୁଝି ଦଉଛି, ପାଟି ଖୋଲିବାକୁ ପଡୁନି। ହୁଁ, ଏତେ ମନ ତୋ ବୋହୂ। ଆଉ ତୋ ପୁଅ ଯୌତୁକ କ'ଣ ଆଣିଥିଲା ଟିକେ ଶୁଣେ।
ଜିନିଷ ମୁଁ ଯଦି କହିବି ତୁ କ'ଣ ଶୁଣିପାରିବୁ? ମୁଁ ଭାବୁଛି ତୋ କାନ ବାଟରୁ ପୁରା ଧୂଆଁ ବାହାରିବ, ଧୂଆଁ। ଏତେ ଜିନିଷ ଆଣିଥିଲା ମୋ ବୋହୂ ସତ। ଆଉ ଯଦି କହୁଛୁ ତାହେଲେ କହୁଛି, ଆଉ ପୁଣି କହିବୁନୁ? କହିଲେ କହୁଛି, କହିଲା ଆଣିଥିଲା କ'ଣ ଆଉ କହିବି? ମତେ ତ ମାନେ ସେ ଗୋଟେ ଗ୍ରନ୍ଥ ହବ ତାକୁ ଲେଖିଲେ। ଏସି, ସୋଫା, ଖଟ, ପଲଙ୍କ, ସେ ଯୋଉ କ'ଣ ସେ ଡବଲ ମାନେ ଡବଲ କବାଟ ବାଲା ସେ ଯୋଉ କ'ଣ ତାକୁ ଫ୍ରିଜ ବୁଝିଲୁ, ଫ୍ରିଜ ଡବଲ କବାଟ ବାଲା ଫ୍ରିଜ। ଆଉ ଗଡ଼ରେଜ ଆଣିଥିଲା ମୋ ଭଳିଆ ବୋଧେ ତିନିଟା ଖଣ୍ଡ ଲାଗିବ, ପୁରା ଏମିତି ଚଢ଼ିବୁ, ଏତେ ବଡ଼ ଗଡ଼ରେଜ। ହଁ, ଆଉ ଆଣିଥିଲା ତା ଶ୍ୱଶୁର ପାଲ ଥିଲା ଜାଣିକି ସେ ଯୋଉ କ'ଣ ତାକୁ କୁହନ୍ତି ଅଷ୍ଟ୍ରେଲିଆରେ। ହଁ, ତା ଶ୍ୱଶୁର ଦେଇଛି ଚାରିଟା କାର, ଚାରିଟା ବୁଲେଟ। କହିଲା ମୋ ଜୁଆଇଁ ବୁଲେଟରେ ବୁଲିବ, ତଳେ ତା ପାଦ ଲାଗିବନି। ହଁ, ଆଉ ସୁନା, ସତ ତୁ ବିଶ୍ୱାସ କରିବୁନୁ ମିତାଣୀ, ସୁନା ଆଣିଥିଲା 50 ତୋଲା। 50। ଜାଣିଛୁ ନା 50 ତୋଲା? ତୋଲା ମାନେ କ'ଣ ଜାଣିଛୁ? ମତେ ଲାଗୁନି ତୁ ଜାଣିଥିବୁ, ଫେର ବି ପଚାରିଦେବୁ ତ ବାଙ୍ଗାଲୋର ପୁଅ ବୋହୂକୁ। ଦେଖ, ଗୋଟେ କଥା କହିବି, ଖରାପ ଭାବିବୁନୁ ହେଲା। ନା, ମୁଁ ବୁଝିଲି ତୋ ପୁଅ ଆଣିଥିବ, କିନ୍ତୁ ମୋ ପୁଅ ଯେ ଆଣିଥିଲା ତତେ କହିବି ତତେ ହାର୍ଟ ଫେଲ ହେଇଯିବ। ହାର୍ଟ ଫେଲ ହେଇଯିବି? ମୋ ବାପା, ଏମିତି କଣ ଆଣିଥିଲା ତୋ ପୁଅ? କଣ ସୁନାର ମୁଣ୍ଡା ନେଇ ଆଇଥିଲା, ସୁନାର ଘର ନେଇ ଆଇଥିଲା?
ହଁ, ସତ।
ଆରେ ହଁ ଲୋ, ଆଲୋ ମୋ ବୋହୂ ଘର ଏଡ଼େ ବଡ଼ ଲୋକିଆ, ଏଡ଼େ ବଡ଼ ଲୋକିଆ ଲୋ ମା। କଣ ଦେଇଥିଲା ଜାଣିଛୁ? ମୋ ପୁଅକୁ ଜାଣିଛୁ? ଦେଇଥିଲା 10ଟା କଣ ସେ ଫାଟ, କଣ ସେ ଫ୍ଲାଟ ନା କଣ କହୁଛନ୍ତି, ସେଇ 10ଟା ଦେଇଥିଲା ତା ଶ୍ୱଶୁର। ହଁ, ଆଉ ସୁନା ତ ଆଣିଥିଲା ବୋଧେ ଗୋଟେ ଟ୍ରକ ଭଳିଆ। ଆମ ଘରେ ଜାଗା ନାହିଁ ରଖିବା ପାଇଁ, ତିନି ଚାରିଟା ବ୍ୟାଙ୍କରେ ନେଇକି ରଖିଦେଇଛି। କଣ ସେ ଯୋଉ କଣ କରୁନାହାନ୍ତି, ସବୁ ଗୋଟେ କରିକି ରଖୁଛନ୍ତି, ସେଇଠି ରଖିଛି। ହୁଁ, ଆଉ ପଇସା, ସେ ସୋଫା ଇଏ ଆସି, ସେଟା ତ ମୋ ଘରେ ପଲ ପଲ, ସେଗୁଡ଼ାକ କଣ ହବ? ମତେ ପଇସା ଦେଇଥିଲେ ଗୋଟେ କୋଟି କୋଟି। ଜାଣିଛୁ ନା ଗୋଟେ କୋଟିରେ କେତେଟା ସୁନା ଅଛି? ଆଉ ତୋ ପୁଅ କଣ ସୋଫା ଏସି, ଏଗୁଡ଼ାକ କଣ ହବ ଆମର? ଆମ ଘରେ ପହ୍ଲେ ଅଛି। ମୁଁ ସବୁ ମନା କରିଦେଇଥିଲି, ମୁଁ କହିଲି ଛୋଟ ମୋଟ ଜିନିଷ ଜମା ଦବନି, ବୁଝିଲା?
କଣ ହେଲା? ହଁ, ଏଗୁଡ଼ାକ ଛୋଟ ମୋଟ ଏସି ଫ୍ରିଜ ଛୋଟ ମୋଟ। ଆମର କଣ ନଥିଲା କି ତୁ ଭାବୁଛୁ? ଆମର ବି ଥିଲା ଗଦା ଗଦା ଏସି, କିନ୍ତୁ ତାଙ୍କର କହିଲେ ତା ଝିଅଙ୍କୁ ଦେବେ, ଆମେ କାହିଁ ମନା କରିଥାନ୍ତୁ? ଛୋଟ ହେଇଗଲା। ହଁ, ଏମିତି ଛୋଟ ହେଇଗଲା। ଆଉ ତୁ ଯୋଉ ପୁରା ବଡ଼ ହେଇଗଲା, ବେଶୀ ଦେଖେଇ ହଉଛୁ।
ଦେଖିଲା ମାଲେ ଧପଲ ତୋ ପଇସା ତୋ ଖାଉଲୁ, ଦେଖାନା। ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର କହିଲି, ଆଉ ଆସିବୁନୁ, ଆସିବୁନୁ କହିଲି ମୋ ଘରୁ। ଯା ମୋ ଘରେ।